ଭୟଙ୍କର ଭାବରେ ହାତୀ ନେଲା ମଣିଷର ଜୀବନ। କଂକ୍ରିଟ ରାସ୍ତାରେ କଚାଡ଼ି କଚାଡ଼ି ହାତୀ ମାରିଦେଲା ମଣିଷଙ୍କୁ। ଛଟପଟ ହୋଇ ମରିଗଲେ ବ୍ୟକ୍ତି ଜଣକ। ହେ ପ୍ରଭୁ, ଏମିତି କଲବଲ କରି ମାରିଲା ହାତୀ, ଦେଖିଲେ ଥରି ଉଠିବ ଛାତି। କଂକ୍ରିଟ ରାସ୍ତାରେ ହାତୀ ଶୁଣ୍ଢରେ ଟେକି ବ୍ୟକ୍ତିଙ୍କୁ କଚାଡ଼ି କଚାଡ଼ି ପାଦରେ ଚକଟି ଦେଲା, ଆଉ ବ୍ୟକ୍ତି ଜଣକ ଛଟପଟ ହୋଇ ମରିଗଲେ। ହାତୀ ଆତଙ୍କରେ ଥରୁଛି ଗାଁ, ଭୟଭୀତ ଲୋକେ। ଯମ ଏବେ ହାତୀ ରୂପରେ ଆସି ନେଉଛି ମଣିଷଙ୍କ ଜୀବନ, ଆଉ ହାତୀ ମଣିଷଙ୍କୁ କଲବଲ କରି ମାରିଦେଉଛି। ଦର୍ଶକ ବନ୍ଧୁ, ଏତେ ଭୟଙ୍କର ଘଟଣା ଦେଖିଲେ ଆପଣ ଥରି ଉଠିବେ। ହାତୀ ଏତେ ନିଷ୍ଠୁର ଭାବରେ ମଣିଷଙ୍କୁ ମାରିଛି, ଯାହା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଦନ୍ତା ହାତୀର ଆତଙ୍କରେ ଆତଙ୍କିତ ଲୋକେ। ହାତୀ ଆକ୍ରମଣରେ ଜଣେ ମୃତ, ଦୁଇରୁ ଅଧିକ ଆହତ ହୋଇଛନ୍ତି। ବନ ବିଭାଗର ଦାୟିତ୍ୱରେ ଅବହେଳା ପାଇଁ ଏପରି ଘଟିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନଟାପଡ଼ା, ବଟେଶ୍ୱର, ମହତିପୁର, ସୁଣ୍ଡିରା, ଗଣ୍ଡିବେଡ଼ ଗ୍ରାମରେ ଦନ୍ତାହାତୀ ପଶି ଲୋକମାନଙ୍କୁ ଭୟଭୀତ କରିବା ସହିତ ପୂର୍ବପଡ଼ା ଗ୍ରାମ ସୁରେନ୍ଦ୍ର ଦାସଙ୍କୁ କଚାଡ଼ି କଂକ୍ରିଟ ରାସ୍ତାରେ ପକାଇ ଦେଇଥିଲା। ଗୁରୁତର ଅବସ୍ଥାରେ ଖଇରା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 2 ଦିନ ଧରି ହାତୀ ଅଞ୍ଚଳକୁ ଆସିଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା ନ କରିପାରିବା ଫଳରେ ଅକାଳରେ ଯାଇଛି ବ୍ୟକ୍ତିଙ୍କ ଜୀବନ। ବନ ବିଭାଗ ଅଧିକାରୀ ନରେଶ ସିଂ ସବୁବେଳେ ଛୁଟିରେ ରହିବା, ହାତୀର ଗତିବିଧି ଲକ୍ଷ୍ୟ ନ କରିବା ଆଦି ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ଆଜି ବନ ବିଭାଗର ଅବହେଳା ପାଇଁ ଏକ ନିରୀହ ଲୋକର ମୃତ୍ୟୁ ଘଟିଥିବା ନେଇ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ଆଜି 1 ଲକ୍ଷ ଟଙ୍କାର ଚେକ୍ ଦେବା ନେଇ ପ୍ରକାଶ କରିଥିଲେ ତହସିଲଦାର ଅମିତ ରଞ୍ଜନ ହୋତା।
ସାର୍, ଆଜି ଗୋଟେ ହାତୀ ଆକ୍ରମଣରେ ଜଣେ ଡେଥ୍ କରିଛି ଏବଂ ଦୁଇ ଜଣ ଇଞ୍ଜୁର୍ଡ ଅଛନ୍ତି ଏବଂ ହାତୀ ମଧ୍ୟ ଜନବସତି ଭିତରେ ଏପର୍ଯ୍ୟନ୍ତ ଅଛି। ଆଉ କ'ଣ ସାର୍, ଆସିଲେ ମେଡ଼ିକାଲ, କ'ଣ ସାର୍ ତଦାରଖ କଲେ?
ହାତୀ ଯେମିତି ଆଜି ସୁଣ୍ଡିରାରେ ହାତୀ ଆକ୍ରମଣରେ ଗୋଟେ ଜଣଙ୍କର ଡେଥ୍ ହେଇଛି ଆଉ ଜଣେ ଇଞ୍ଜର୍ଡ ଅଛନ୍ତି। ସେ ତ ମେଡ଼ିକାଲରେ ଏବେ ଟ୍ରିଟମେଣ୍ଟ ଅଛନ୍ତି। ବାକି କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ କ୍ରମେ ଆମେ ରେଡ଼୍ କ୍ରସ୍ରୁ ଯାହା ହେଲ୍ପ ହେଇପାରିବ ଦେଇପାରିବୁ। ଆଉ ଯଦି କିଛି ହାଉସ୍ ଡ୍ୟାମେଜ୍ ହେଇଥିବ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ହାଉସ୍ ଡ୍ୟାମେଜ୍ ରିପୋର୍ଟ ଦେଖିକି ଆମେ ସେଇ ଅନୁସାରେ ତାଙ୍କୁ କମ୍ପେନସେସନ୍ ଦିଆଯିବ। ଏବଂ ଯେଉଁ ଡେଡ୍ ବଡି ଅଛି, ତା ପୋଷ୍ଟମର୍ଟମ୍ ପରେ ଏବେ ତାଙ୍କର ଶେଷ ସତ୍କାର ପାଇଁ ତାଙ୍କ ଗାଁ ଲୋକ ନେଇଗଲେଣି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ବି ସେଠି ଡେପ୍ଲୟ ଅଛନ୍ତି ଅଲରେଡ଼ି ହାତୀକୁ କାଢ଼ିବା ପାଇଁ ଗାଁରୁ। ଏବଂ ଡିଏଫ୍ଓଙ୍କ ସାଙ୍ଗରେ କଥା ହେଇକି ଯଦି କିଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କିଛି କମ୍ପେନସେସନ୍ ଥିବ, ତାର ବ୍ୟବସ୍ଥା ମଧ୍ୟ କରାଯିବ।
ଆଉ ସ୍କୁଲ କ'ଣ ଛୁଟି?
ହଁ, ସ୍କୁଲ ଏଇଠି 10ଟା ଗାଁରେ କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ କ୍ରମେ ଛୁଟି ହେଇଯାଇଛି, ଛୋଟ ପିଲାମାନଙ୍କୁ ଯେମିତି ଆକ୍ରମଣର ଶିକାର ନ ହୁଅନ୍ତୁ।
ଆଉ ଗାଁ ଲୋକ କିଛି ଅଭିଯୋଗ କରୁଛନ୍ତି, ଫରେଷ୍ଟର ଯିଏ ନରେଶ ସିଂ, ତାଙ୍କର କିଛି ଅଭିଯୋଗ ଅବହେଳା ଯୋଗୁଁ ଆଜି ଏଭଳିଆ ହାତୀ ଜନବସତି ଭିତରୁ ଆସିଲା।
ସେଇଟା ଆମେ କଲେକ୍ଟର ଆଉ ଡିଏଫ୍ଓଙ୍କ ସାଙ୍ଗରେ କଥା ହେଇକି ଯାହା ତାଙ୍କ ଯଦି କିଛି ଫଲ୍ଟ ଥିବ, ତାଙ୍କ ଏଗେନଷ୍ଟରେ ସେମାନେ ଆକ୍ସନ୍ ନେବେ। ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ କରିପାରିବେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।